ଦୁର୍ଗା ପୂଜା ପାଇଁ ଚଳଚଞ୍ଚଳ ସବୁ ପୀଠ ମଣ୍ଡପ। ମାଙ୍କ ସପ୍ତମୀ ପୂଜାରେ ଦର୍ଶନ ସହ କୃପାଲାଭ କରୁଛନ୍ତି ଶ୍ରଦ୍ଧାଳୁ। ଏନେଇ ଏକାମ୍ର କ୍ଷେତ୍ର ବାପୁଜୀ ନଗରରେ ଥିବା ପ୍ରସିଦ୍ଧ ଶ୍ରୀ ଦୁର୍ଗା ମନ୍ଦିରରେ ମହାଆଡମ୍ବରରେ ଚାଲିଛି ନବରାତ୍ର ପୂଜା। ଦୀର୍ଘ 55 ବର୍ଷ ଧରି ଭୁବନେଶ୍ୱର ଏହି ପ୍ରମୁଖ ଶକ୍ତିପୀଠରେ ଚଳିତ ବର୍ଷ 10 ଜଣ ବ୍ରାହ୍ମଣ ପଣ୍ଡିତ ବିଶେଷ ପୂଜା ଭୋଗ ପ୍ରସ୍ତୁତ କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ଘଣ୍ଟ ଘଣ୍ଟା ଶଙ୍ଖ ଧ୍ୱନି ମଧ୍ୟରେ ମାଙ୍କ ପୀଠରେ ଚଣ୍ଡୀପାଠ କରାଯାଉଛି। ବିଜୟା ଦଶମୀ ତିଥିରେ ଦୁର୍ଗାଦେବୀଙ୍କ ଅପରାଜିତା ପୂଜା ମହାସମାରୋହରେ ପାଳିତ ହେବ ବୋଲି ମନ୍ଦିର କମିଟି ପକ୍ଷରୁ ସୂଚନା ଦିଆଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଜ୍ୟୋତିରଞ୍ଜନ।
ଶାରଦୀୟ ଦୁର୍ଗାପୂଜା ପାଇଁ ସବୁଆଡ଼େ ଚଳଚଞ୍ଚଳ ଏବଂ ରାଜଧାନୀ ମଧ୍ୟ ଭୁବନେଶ୍ୱରରେ ମଧ୍ୟ ପୂଜାର ମାହୋଲ ସବୁଠି ଚଳଚଞ୍ଚଳ ରହିଥିବା ବେଳେ ଆମେ ଅଛୁ ବାପୁଜୀ ନଗରର 50 ବର୍ଷର ପୁରୁଣା ଅନୁଷ୍ଠାନ ଏବଂ ଯେଉଁଠି ମା ଦୁର୍ଗାଙ୍କର ମନ୍ଦିର ରହିଛି, ସେଠି ମଧ୍ୟ ସପ୍ତମୀ ପୂଜା ଧୁମଧାମରେ ସରିଛି ଏବଂ ରାତିରେ ମଧ୍ୟ ଅଷ୍ଟମୀ ପୂଜା ଆରମ୍ଭ ହେବ। ସିଧାସଳଖ ଆମେ ଏ ମନ୍ଦିର ପରିସରରେ ମାଆଙ୍କର ଟିକେ ଦୃଶ୍ୟ ଦେଖେଇବା, କିଭଳି ଭାବରେ ମାଆଙ୍କ ପୂଜା ଅର୍ଚ୍ଚନା ଚାଲିଛି। ଏବଂ ଆଜି ପବିତ୍ର ଏ ଯେଉଁ ଦୁର୍ଗା ମନ୍ଦିରରେ ପ୍ରଥମେ ଆଜି ସପ୍ତମୀ ପୂଜା ଚାଲିଛି ଏବଂ ରାତିରେ ମଧ୍ୟ ଅଷ୍ଟମୀ ପୂଜା ଆରମ୍ଭ ହେବ। ମାଆଙ୍କର ପୂଜା ଚାଲିଛି, ସମସ୍ତେ ଶ୍ରଦ୍ଧାଳୁମାନେ କୁହନ୍ତୁ ମାଆଙ୍କୁ ସୁସଜ୍ଜିତ କରାହେଇଛି, ତା ସହିତ ମାଆଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି, କୃପା ଲାଭ କରୁଛନ୍ତି ଭକ୍ତମାନେ। ଦିନ ତମାମ ଯଦି ଦେଖିବା ସକାଳୁ ଭକ୍ତଙ୍କର ମଧ୍ୟ ଗହଳି ଲାଗି ରହିଛି ଏବଂ ମାନସିକ ଭୋଗ ମଧ୍ୟ ଏଠି ପ୍ରସ୍ତୁତ କରାଯାଏ। ଦୁର୍ଗା ମନ୍ଦିରର ବାପୁଜୀ ନଗରର ଜଣେ ପୁରାତନ ସଦସ୍ୟ ଅଛନ୍ତି, କଥା ହେବା କେମିତି ପୂଜାନୀତି ଚାଲିଛି ଏବଂ ଯେହେତୁ ମା ଦୁର୍ଗାଙ୍କର ମନ୍ଦିରରେ ଆଜି ସପ୍ତମୀ ପୂଜା ଚାଲିଛି, ସାର୍ କ'ଣ କହିବେ, କେମିତି ଏଠି ପୂଜାନୀତି ହୁଏ, କେମିତି ଭକ୍ତଙ୍କର ଗହଳି ଦେଖିବାକୁ ମିଳୁଛି?
ଓଡ଼ିଶାବାସୀଙ୍କୁ ଦୁର୍ଗା ମନ୍ଦିର ତରଫରୁ ଶୁଭେଚ୍ଛା ଅଭିନନ୍ଦନ। ମା ଆସିଛନ୍ତି। ଇଏ ମନ୍ଦିର 50 ବର୍ଷର ମନ୍ଦିର, 9 ଦିନ ପୂଜା ହୁଏ। ମାଆଙ୍କର ନୀତିନୀତି ପୁରା ନିଆରା। ହଜାର ହଜାର ଭକ୍ତ ଆସନ୍ତି, ସକାଳୁ ରାତି ପର୍ଯ୍ୟନ୍ତ ପ୍ରସାଦ ଚାଲେ। ଏ ମନ୍ଦିର ପ୍ରଥମେ ମା ମାଟି ମୂର୍ତ୍ତିରେ ପୂଜା ପାଉଥିଲେ। ମାଆଙ୍କର ଇଚ୍ଛା ଏ ଯାହା ଦେଖୁଛନ୍ତି ମା ନିଜେ ସ୍ୱୟଂ, ଆମେ କିଛି ନୁହଁ। ବାକି ଏ ମନ୍ଦିରର ବହୁତ ଇତିହାସ ଅଛି। ସେ ଯୁଗର ଯାହା ଥିଲା ବର୍ତ୍ତମାନ ସେ ଜିନିଷ ନାହିଁ। ମାଆଙ୍କର କରୁଣା ଏତେ ଯେ ଯିଏ ଭକ୍ତଟେ ଏ ମନ୍ଦିରରେ ପାଦ ପକେଇ ଦିଏ ସେ ଆଉ ମାନେ ନିଜକୁ ଭୁଲିଯାଏ ନାହିଁ, ମାଆଙ୍କ ପାଖକୁ ଯିବି। ଆଉ ଆଗରୁ ଯେଉଁ ଭଳିଆ ପୂଜା ହେଉଥିଲା ଏ ପୂଜା ବହୁତ ଫରକ ଅଛି। ଆଗରୁ ଆମେ ଯେତେବେଳେ ଦୁର୍ଗା ପୂଜା ହେଉଥିଲା କଟକ ଯାଉଥିଲୁ ପୂଜା ଦେଖିବା ପାଇଁ, ବର୍ତ୍ତମାନ କଟକଠୁ ବଳିଗଲା ଭୁବନେଶ୍ୱର ରାଜଧାନୀରେ। ଏତେ ସୁନ୍ଦର ପୂଜା, ଏତେ ବଢ଼ିଆ, ଏତେ ଚମତ୍କାର ମେଢ଼। ବାକି ମାଆଙ୍କର ଦେଖନ୍ତୁ ପଛପଟେ ଯେଉଁ ମେଢ଼ଟି ଅଛି ପୁରା ରୂପାରେ ତିଆରି, ମାଆଙ୍କର ମୁକୁଟଟି ପୁରା ସୁନାରେ ତିଆରି। ମାଆଙ୍କର ଆଶୀର୍ବାଦ, ମାଆଙ୍କର କରୁଣା ଅପାର। ମା ଯେପର୍ଯ୍ୟନ୍ତ ଏଠି ପୂଜା ପାଉଛନ୍ତି ଆମେ ଭାବୁଛୁ ଓଡ଼ିଶାବାସୀଙ୍କର କିଛି କ୍ଷତି ହେବନି। ବାକି ପାର୍ଶ୍ୱ ଦେବାଦେବୀ ମାଆଙ୍କ ପାଖରେ ଅଛନ୍ତି।
ଆଉ ଜଣେ କର୍ମକର୍ତ୍ତା ଅଛନ୍ତି। ସାର୍, ଆପଣ ତ ନିଶ୍ଚିତ ଏଇ ଅଞ୍ଚଳର ପୁରୁଣା ଲୋକ, କେମିତି ପୂଜାନୀତି ମାଆଙ୍କୁ ଦେଖୁଛନ୍ତି? ଆଜି ପୂଜା ଚାଲିଛି, କ'ଣ ମାନସିକ କଲେ କୃପା ଲାଭ କରନ୍ତି ମାନେ ଭକ୍ତଙ୍କର ବିଶ୍ୱାସ ରହିଛି?
ଭକ୍ତଙ୍କର ତ ବିଶ୍ୱାସ ନିଶ୍ଚୟ ରହୁଛି। ଆଜିକି 55 ବର୍ଷ ହେଲା ଏ ପୂଜା ହେଉଛନ୍ତି। 1971 ମସିହାରେ ପ୍ରତିଷ୍ଠା ହେଇଥିଲେ, ଆଜି 2025 ମସିହା ହେଲା, 55 ବର୍ଷ, 54 ବର୍ଷ ପୁରୀ 55 ବର୍ଷ ଚାଲିଲା। ଏହିପରି ଭାବରେ ପୂଜା ନିଷ୍ଠାର ସହିତ ହେଉଛି ଏବଂ ଭକ୍ତମାନେ ବହୁ ସଂଖ୍ୟାରେ ଏଠାକୁ ଆସି ଦର୍ଶନ କରୁଛନ୍ତି ଏବଂ ପ୍ରସାଦ ନେଉଛନ୍ତି। ସବୁଦିନ ପ୍ରସାଦ ବିତରଣ ହୁଏ, ଆଉ ଦିଓଳି ଅନ୍ନ ଭୋଗ ହୁଏ, ଷୋଡ଼ଶ ଉପଚାରରେ ପୂଜା ହୁଏ।
ଗୋଟେ କଥା, ଯେହେତୁ ହାଣ୍ଡି ବସିଛି ଏବଂ ଭୋଗ ଯେଉଁ ସେଇଟା କ'ଣ ରହିଛି?
ଏଗୁଡ଼ାକ ମାନସିକ ନବରାତ୍ରିରେ ସମସ୍ତେ ଦୀପ ବସେଇଛନ୍ତି, ସେଇଟା ହାଣ୍ଡି ଭିତରେ ବସି କ'ଣ ନହେଲେ ଲିଭିଯିବ। ସେଇଟା ହେଉଛି ମାନସିକ ଦୀପ। 9 ଦିନ ବସେ, ଯେଉଁମାନେ ନବରାତ୍ର କରିଛନ୍ତି ସେମାନେ ବସେଇଛନ୍ତି।
ଆସନ୍ତାକାଲି ଯେହେତୁ ଅଷ୍ଟମୀ ପୂଜା ରହୁଛି, କେମିତି କ'ଣ ଅଷ୍ଟମୀ ପୂଜାରେ ଆପଣ
ହେବ? ପୂର୍ଣ୍ଣାହୁତି ମାନେ ଚଣ୍ଡୀରେ ହୋମ ହେବ, ତାପରେ ବଳି ହେବ, ପୁଷ୍ପାଣ୍ଡ ବଳି ହେବ ମଧ୍ୟରାତ୍ରିରେ। ଏଇଟା ମହାଷ୍ଟମୀର ଯେଉଁ ବିଧି ଅନୁସାରେ ସେଇଟା ପାଳନ କର।
ଯାହା କହୁଥିଲେ ନିଶ୍ଚିତ ଭାବରେ ମହାଷ୍ଟମୀର ଯେଉଁ ପୂଜାନୀତି ଆସନ୍ତାକାଲି ତ ହେବ, କିନ୍ତୁ ପୀଠରେ ମାଆଙ୍କୁ ଦର୍ଶନ କରି କୃପା ଲାଭ କରୁଛନ୍ତି ଭକ୍ତମାନେ। ଏବଂ ଯେଉଁ ଶ୍ରଦ୍ଧାଳୁମାନେ ନବରାତ୍ରିରେ ମଧ୍ୟ ମାନସିକ କରିଥାନ୍ତି, ଦୀପକୁ ମଧ୍ୟ ହଣ୍ଡିରେ ରଖିକି ମଧ୍ୟ ଦୀପ କେବଳ ନ ଲିଭିବ ତା ପାଇଁ ମଧ୍ୟ ମାନସିକ କରିଥାନ୍ତି ଏବଂ ମାନସିକ ହାଣ୍ଡିରେ ମଧ୍ୟ ଦୀପକୁ ଜାଳିଥାନ୍ତି। ଏଠି ଗୋଟେ ପରମ୍ପରା ରହିଆସିଛି ଏବଂ ଭକ୍ତମାନେ ମଧ୍ୟ ତାଙ୍କର ବିଶ୍ୱାସ ରହିଛି ଯେ ନିଶ୍ଚିତ ଭାବରେ ମାଆଙ୍କୁ ଏଇ ବାପୁଜୀ ନଗରର ମାଆଙ୍କୁ ଦର୍ଶନ କଲେ କୃପା ଲାଭ କରିଥାନ୍ତି ଏବଂ ଆଶିଷ ଲାଭ କରନ୍ତି। ବର୍ଷକରେ ଥରେ ଏଠି ପୂଜା ହୁଏ ନାହିଁ, ପ୍ରତ୍ୟେକ ଦିନ ମଧ୍ୟ ଏଠି ମାଆଙ୍କର ବିଭିନ୍ନ ରୂପରେ ପୂଜା ପାଇଥାନ୍ତି। ବାପୁଜୀ ନଗରରୁ କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ଜ୍ୟୋତିରଞ୍ଜନ ସ୍ୱାଇଁ, ନନ୍ଦିଘୋଷ ଟିଭି।